ଜିଜୁଙ୍କର ବିଦେଶ ବୁଲିବା ଖର୍ଚ୍ଚ ମତେ ହିଁ ବହନ କରିବାକୁ ହବ। ତେଣୁ ମୋର ଅବସ୍ଥା ପୋଛ ଉପରେ ନଳିତା ବିଡ଼ା ସହ ସମାନ। ଏ ପରିସ୍ଥିତିରେ ମୁଁ ଆଉ କ'ଣ ବା କରିଥାନ୍ତି? ମୁଁ ଏ ପ୍ରତିଯୋଗିତାରେ ଜିତିଲେ କମ୍ ସେ କମ୍ ଜିଜୁଙ୍କର ବିଦେଶ ବୁଲିବା ଖର୍ଚ୍ଚ ତ ଦେଇପାରିବି। ମୁଁ ଏସବୁ ବାଧ୍ୟ ହେଇ କରୁଛି ବିବେକ ବାବୁ। ତାପରେ ବି ତମେ ମୋତେ ଯାହା ଦଣ୍ଡ ଦବ, ମୁଁ ହସି ହସି ସହିଯିବି। ଏ ପ୍ରତିଯୋଗିତା ଶେଷ ହେବା ପର୍ଯ୍ୟନ୍ତ ତମେ କ'ଣ ମୋ ସାଥ ଦବନି ବିବେକ ବାବୁ?
ଆସ ଆସ, ସେ ଓଢ଼ଣୀ ବାଲି ଇଆଡ଼େ ଯାଇଛି, ଆସ। ବିବେକ, ତୁ ସାଇଡ୍ ଦେ, ଆମକୁ ସେ ଓଢ଼ଣୀ ବାଲି ଦରକାର। ତା କଥା ବୁଝିବାକୁ ପଡ଼ିବ। ସିଏ ଏମାନଙ୍କର ମେକଅପ୍ କିଟ୍ ଜାଣିକି ଭାଙ୍ଗି ଦେଇଛି। ଆରେ, ତୁ ଏମିତି କ'ଣ ମତେ ଦେଖୁଛୁ? ବିବେକ, ତୁ ସାଇଡ୍ ଦେ। ଏ ଓଢ଼ଣୀ ବାଲି, ଆ, ଆଗକୁ ଆ।
ସେ ଆଗକୁ ଆସିବେନି, ତୁ ପଛକୁ ହଟିବୁ।
ତାଙ୍କୁ ବିବେକ ବାବୁ।
ଏ ଓଢ଼ଣୀ ବାଲି ତମ ସମସ୍ତଙ୍କର ମେକଅପ୍ କିଟ୍ ଭାଙ୍ଗିଛନ୍ତି ବୋଲି ତମକୁ କହିଲା କିଏ?
ଆମକୁ କବିତା ଦିଦି କହିଲେ।
ଓ, ଠିକ ଅଛି। ଯଦି ତମ କବିତା ଦିଦି ସତ କହୁଛନ୍ତି, ତାଙ୍କ ପାଖରେ ପ୍ରମାଣ କ'ଣ ଅଛି? ଏଠି ଯାହା ସବୁ ହେଉଛି ସବୁକିଛି ସିସିଟିଭି କ୍ୟାମେରାରେ କ୍ୟାପଚର ହେଉଛି, ସବୁକିଛି ରେକର୍ଡ ହେଉଛି। ତେଣୁ ଫୁଟେଜ ଚେକ୍ କଲେ ଜଣା ପଡ଼ିଯିବ ଯେ ତମ କବିତା ଦିଦି ସତ କହୁଛନ୍ତି ନା କ୍ୟାମେରାର ଫୁଟେଜ ସତ କହୁଛି।
ହଁ, ଆପଣ ଠିକ୍ କହିଛନ୍ତି। ଚାଲନ୍ତୁ ସିସିଟିଭି ଚେକ୍ କରିବା।
ମୋତେ ସାଥ ଦେଇଥିବାରୁ ତମକୁ thank ବିବେକ ବାବୁ।
ଚାଲନ୍ତୁ, ଆଉ ଲେଟ୍ କାହିଁ କରିବା, ଚେକ୍ କରିବା ଅସଲ ଆସାମୀ କିଏ।
ନାଇଁ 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 ବିବେକ, ମୋର ମନେ ପଡ଼ିଲା।
କ'ଣଟା ମନେ ପଡ଼ିଲା ଦିଦି?
ନାଇଁ ନାଇଁ, ସିଏ ବୋଧେ ଆଉ କିଏ। ମତେ ୟା ପରି ଲାଗିଲା ତ ମୁଁ ଡାଉଟରେ କହିଦେଲି। ଚାଲ ଚାଲ, ଆମେ ସିଆଡ଼େ ଯିବା। ଅଯଥାରେ ଅନ୍ୟ କାହାକୁ ଦୋଷ ଦେଇ ଲାଭ କ'ଣ? ଚାଲ ଚାଲ ଚାଲ, ଆମେ ସିଆଡ଼େ ଯିବା। ଚାଲ ଚାଲ ଚାଲ।
Good morning everyone. ଆଜି ହେଉଛି ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାର ତୃତୀୟ ଦିନ, I mean final day. ଆଉ ଫାଇନାଲ ଡେର ପ୍ରଥମ ରାଉଣ୍ଡର ନାଁ ହେଲା କପଲ ଡ୍ୟାନ୍ସ। ଏ ରାଉଣ୍ଡରେ ଆମ ପ୍ରତିଯୋଗୀମାନେ ନିଜ ନିଜ ସ୍ୱାମୀଙ୍କ ସହିତ ଷ୍ଟେଜରେ ପରଫର୍ମାନ୍ସ ଦେବେ। ଚାଲନ୍ତୁ ଆମେ କରତାଳି ଦେଇ ସ୍ୱାଗତ କରିବା ଆମର ପ୍ରଥମ ଯୋଡ଼ିଙ୍କୁ, ଶିଖା ମ୍ୟାଡାମ ଏବଂ ତାଙ୍କ ସ୍ୱାମୀ ପ୍ରଭାତ ସାର୍ଙ୍କୁ। Music please.
ବିବେକ ବାବୁ, ମୁଁ ଜାଣିଛି ତମେ କେବେ ବି ଷ୍ଟେଜ ଉପରେ ମୋ ସାଙ୍ଗରେ ନାଚିବନି। ତମେ ମୋ ସାଥ ଦେବା ପାଇଁ ଚେଷ୍ଟା କଲେ ବି ପାରିବନି, କାହିଁକି ନା ଡାଡି ମମି ସବୁ ଜାଣିଯିବେ। ମୋ ଉପରେ ଥିବା ମମିଙ୍କର ସନ୍ଦେହ ବି ସତ ହେଇଯିବ। ମୁଁ ଏବେ କ'ଣ କରିବି? ହେ ଭୋଳା ବାବା, ତମେ ତ ମତେ ସବୁ ବିପଦ ସମୟରେ ସାହା ହେଇଛ। ଆଜି ମୁଁ ସବୁଠୁ ବଡ଼ ବିପଦକୁ ସାମ୍ନା କରିବାକୁ ଯାଉଛି। ତମେ ମତେ ତାରିଲେ ତାରିବ, ମାରିଲେ ମାରିବ।
ୱାଓ, ନାଇସ୍ ଡ୍ୟାନ୍ସ। ଚାଲନ୍ତୁ ଆମେ ନେକ୍ସଟ ପ୍ରତିଯୋଗୀଙ୍କୁ ଡାକିବା।
ମୋ ନମ୍ବର କେବେ ବି ଡାକିପାରନ୍ତି। ବିବେକ ବାବୁ ଯଦି ମୋ ସହିତ ଡାନ୍ସ ନ କରନ୍ତି ତାହେଲେ ମୁଁ ହାରିଯିବି। ଭୋଳା ବାବା, ତମେ କ'ଣ ଚାହୁଁଛ, ମୁଁ ହାରିଯାଏ?
ପ୍ଲିଜ ପ୍ଲିଜ ପ୍ଲିଜ, ମୋ କଥା ଟିକେ ମାନ ନା, ନହେଲେ ମୁଁ ଖେଳରେ ହାରିଯିବି। ପ୍ଲିଜ ରାଜି ହେଇଯାଅ ନା, ପ୍ଲିଜ।
ତମେ କ'ଣ ଚାହୁଁଛ? ଆଁ, ତମ ମମି ଡାଡିଙ୍କ ସାମ୍ନାରେ ମତେ ଥେଇ ଥେଇ କରି ନଚେଇବା ପାଇଁ ଚାହୁଁଛ? ମୁଁ ମନା କରିଦେଲି ମାନେ ମନା କରିଦେଲି, ନାଚିବିନି, ନାଚିବିନି, ନାଚିବିନି। ହଁ ଶୁଣ, ତମେ ଏଠି ଜିତ କି ହାର ମୋର କିଛି ଯାଏସ ନାହିଁ।
ଅଛି। ଦେଖ ବିକ୍ରମ, ମୋ କଥାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆମର ବିଦେଶ ବୁଲିବା ଖର୍ଚ୍ଚ ସିନା ସୁନୟନର ଘର ଲୋକ ଦେଇଦେବେ,
ହଁ, ସେମାନେ ଦିଅନ୍ତୁ କି ତମ ମମି ଡାଡି ଦିଅନ୍ତୁ, ମୋର ଟଙ୍କାରେ ମତଲବ।
ଆଉ ସପିଂ ଖର୍ଚ୍ଚ କିଏ ଉଠେଇବ? ଆରେ ବାପା, ଏ ସପିଂ ଖର୍ଚ୍ଚ ପାଇଁ ତ ମୁଁ ଏସବୁ କରୁଛି। ଦେଖ, ଆମେ ଏତେ ବାଟ ବିଦେଶ ବୁଲିବାକୁ ଯିବା, ଯଦି ସପିଂ ନ କରିବା ତାହେଲେ ଲାଭ କ'ଣ? ମୋ କଥାକୁ ଟିକେ ଭଲ ଭାବରେ ଭାବ, ଭାବ ଭାବ, ଟିକେ ଭଲରେ ଭାବ।
ଠିକ ଅଛି, ମୁଁ ରାଜି।
ତମେ ସତ କହୁଛ Bikram? I love you, I love you, I love you, I love you Bikram.
Babita, ବାସ୍, ବହୁତ ହେଇଗଲା।
ଆଉ ଲେଟ୍ କରନି, ଜଲ୍ଦି ଯାଅ, ଯାଅ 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 ଯାଅ। ହେ ଭଗବାନ, ଶେଷରେ ତମେ ମୋ ଡାକ ଶୁଣିଲ। ଯା ହଉ, ବିକ୍ରମ ରାଜି ହେଇଗଲେ।
କବିତା ନମ୍ବର ଆସିବ। ଅପେକ୍ଷା କର, ତମ ଝିଅ ଜ୍ୱାଇଁଙ୍କର ଯୋଡ଼ି ଡ୍ୟାନ୍ସ ଦେଖିବ।
କେବେ ବି ତମ ଭାବନା ଠିକ୍ ହବନି ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀ। ଜୋଇଁ ପୁଅକୁ ତମେ କ'ଣ ଭାବିଲ କି? ସେ ମରିଯିବେ ପଛେ ଏଠିକି ଆସିକି କେବେ ନାଚିବେନି। ଚୌଧୁରୀ ଭାନୁ ପ୍ରତାପଙ୍କ ଜୋଇଁଙ୍କର ଇଜ୍ଜତ ବୋଲି କିଛି ଅଛି କି ନାହିଁ?
ଏବେ ଆମ ନେକ୍ସଟ ପ୍ରତିଯୋଗୀ କବିତା ମ୍ୟାଡାମ ଆଉ ତାଙ୍କ ସ୍ୱାମୀ Bikram Ghadei.
Kabita madam present sir, Bikram Ghadei absent sir.
Bikram Ghadei present sir.
ଜ୍ୱାଇଁ ପୁଅ, ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି। ମୁଁ ଯାହା ଦେଖୁଛି ସବୁ ମିଛ।
କିଛି ମିଛ ନୁହଁ ବୁଲବୁଲ ଦେବୀ, ସବୁ ସତ। ଏବେ ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ତମ ଜ୍ୱାଇଁ ଥେଇ ଥେଇ ହେଇକି ନାଚିବ। ଆରେ ୟାଠୁ ଅଧିକ ଅପମାନ ଆମ ପାଇଁ ଆଉ କ'ଣ ହେଇପାରେ?
ତମେ ବିଲକୁଲ ଠିକ୍ କହିଛ।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ପଟେଇ ଦେଲୁ। ଗଲା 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 ହସୁଡ଼ି ରେ।
ବାଜିଗଲା, ବାଜିଗଲା, ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଗାଡ଼ି ରେ।
ଆଉ ହଉନି, ତମେ ନାଚ, ମୁଁ ଚାଲିଲି।
ବିକ୍ରମ, ବିକ୍ରମ, ପ୍ଲିଜ ଟିକେ ନାଚିଦିଅ। ମୁଁ ଯଦି ଏ ରାଉଣ୍ଡରେ ହାରିଛେ ତାହେଲେ ବିଦେଶରେ ଆମେ କେମିତି ସପିଂ କରିବା?
ଅଦିନିଆ ନାଚିଲେ ଗୋଡ଼ ଦିଟା ରହି ରହି ଯାଉଛି।
ବିକ୍ରମ, ବିକ୍ରମ, ପ୍ଲିଜ ସେମିତି କୁହନି। ଦେଖ, ଆମ ଦି ଜଣଙ୍କ ନାଚ ସମସ୍ତଙ୍କୁ ପସନ୍ଦ ଆସୁଛି, ଦେଖ।
ସତ କହୁଛ?
ହଁ।
ଆମ ନାଚ ପସନ୍ଦ କରୁଛନ୍ତି? ତାହେଲେ ନାଚି ଚାଲ।
ହଁ।
ବାଜିଗଲା, ବାଜିଗଲା, ବାଜିଗଲା ବାର ବାଜିଗଲା।
ଆରେ ଆରେ, ଜୋଇଁ ପୁଅ ତ ସତରେ ହାଲିଆ ହେଇକି ବସି ପଡ଼ିଲେ।
ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ଏବେ ଆମର ଖାସ୍ ଯୋଡ଼ି ଆସିବେ। ହୁଏତ ଏ ଯୋଡ଼ି ନମ୍ବର 1 ଯୋଡ଼ି ହେଇପାରନ୍ତି, କାହିଁକି ନା ଏ ପର୍ଯ୍ୟନ୍ତ ସେ କୌଣସି ବି ରାଉଣ୍ଡରେ ହାରି ନାହାନ୍ତି। ଏବେ ଦେଖିବା ସିଏ ରାଉଣ୍ଡରେ କ'ଣ କମାଲ କରୁଛନ୍ତି ଆଉ ଏତେ ଟ୍ୟାଲେଣ୍ଟ ଥିବା ତୁଳସୀ ମ୍ୟାଡାମଙ୍କର ସ୍ୱାମୀ କି ତାଙ୍କ ସ୍ୱାମୀ କ'ଣ ତାଙ୍କ ଜିତିବାର ତାଳେ ତାଳେ ସାଥ ଦେଇପାରିବେ? ପ୍ଲିଜ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତୁଳସୀ ମ୍ୟାଡାମ ଆଉ ତାଙ୍କ ଜୀବନ ସାଥୀ।
ସାରା ରାମପୁର ଜାଣିଛି ଏ ବୁଲବୁଲ ଦେବୀ ଚୌଧୁରୀ ଫଳକୁ ଦେଖିକି ଫଳର ଗଛ ବିଷୟରେ କହିଦିଏ। ତା ଛଡ଼ା ସ୍ୱାମୀ ଆଉ ସ୍ତ୍ରୀ ଗୋଟେ କଏନ୍ର ଦୁଇ ପାର୍ଶ୍ୱ।
ଯେବେ ସ୍ୱାମୀ ସାମ୍ନାକୁ ଆସିବ, ତେବେ ସେ ମୁଖା ତଳେ ଥିବା ସ୍ତ୍ରୀର ଚେହେରା ଆପେ ଜଣା ପଡ଼ିଯିବ। ଠିକ୍ କହିଲି ନା?
ବିବେକ ଭାଇ କ'ଣ ସୁନୟନାଙ୍କ ସହିତ ନାଚିବେ? ଯଦି ନାଚିବା କଥା ତ ତାଙ୍କ ସାଙ୍ଗରେ ଷ୍ଟେଜକୁ ଆସିଥାନ୍ତେ ନା?
ଏବେ ତୁ ମୋ ନଜରରୁ ଆଉ ବଞ୍ଚି ପାରିବୁନି ଓଢ଼ଣୀବାଲି। ଯଦି ବିବେକ ଆସିଲା, ତାହେଲେ ମୁଁ ଜାଣିବି ତୁ ମୋ ବୋହୂ ସୁନୟନା।
ଏବେ କ'ଣ ହବ? ସୁନୟନା ଏକା କେମିତି ପରଫର୍ମାନ୍ସ ଦେବେ?
ତୁଳସୀ ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ କୁଆଡ଼େ ଗଲେ? ଖେଳର ନିୟମ ବିଷୟରେ ଆପଣ ତ ଜାଣିଛନ୍ତି। ଯଦି ଆପଣଙ୍କ ପାର୍ଟନର ଆସି ଆପଣଙ୍କ ସାଙ୍ଗରେ ସାଥ ନ ଦିଅନ୍ତି, ତାହେଲେ ଆପଣ ପରଫର୍ମାନ୍ସ କରିପାରିବେନି। ପରଫର୍ମାନ୍ସ ନ ଦେଲେ ଆପଣ ଏ ରାଉଣ୍ଡରେ ହାରିଯିବେ।
ତମେ ସତରେ ମୋର ପରଫେକ୍ଟ ହଜବେଣ୍ଡ ବିବେକ ବାବୁ।
ଆରେ ବାବା, ଇଏ କିଏ? ଇଏ କ'ଣ ସେଇ ଓଢ଼ଣୀବାଲିର ସ୍ୱାମୀ? ୟାଙ୍କ ଫ୍ୟାମିଲିରେ କ'ଣ ସମସ୍ତେ ଏମିତି ମୁହଁ ଲୁଚେଇକି ବାହାରକୁ ଆସନ୍ତି ନା ଆଉ କୋଉ ଟୋକାକୁ ସାଙ୍ଗରେ ଡାକିକି ନଚଉଛି?
ବୁଲବୁଲ ଦେବୀ, ତମ ଜୋଇଁଙ୍କ ଡ୍ୟାନ୍ସ ଦେଖିକି ତମ ମତି ଭ୍ରମ ହେଇଯାଇଛି। କାହା ବିଷୟରେ କିଛି ନ ଜାଣିକି ଏମିତି ମନ୍ତବ୍ୟ ଦିଅ ନାହିଁ ପ୍ଲିଜ୍।
ତାହେଲେ କିଏ ଇଏ?
ତାଙ୍କ ପ୍ରେମ।
ଆଁ?
ମାନେ ତାଙ୍କ ସ୍ୱାମୀ। ସ୍ୱାମୀ ଛଡ଼ା ଆଉ କିଏ ହେଇଥିବ ମା?
ଆଚ୍ଛା।
Thank you ବିବେକ ଭାଇ, ମୁଁ ତ ବିଶ୍ୱାସ ବି କରିପାରୁନି।
ଯଦି ଏ ଟୋକା ଓଢ଼ଣୀବାଲିର ସ୍ୱାମୀ, ତାହେଲେ ତ ମୋ ଡାଉଟ୍ କ୍ଲିୟର, ଇଏ ମୋ ବୋହୂ ସୁନୟନା ନୁହଁ। ସୁନୟନା ହେଇଥିଲେ ତ ବିବେକ ଆସିଥାନ୍ତା। ଛାଡ଼, ଆଉ ଭାବିକି ଲାଭ କ'ଣ? ଡ୍ୟାନ୍ସ ଦେଖିବା, ଡ୍ୟାନ୍ସ।
Music please.
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେଇ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ସାବାସ ଓଢ଼ଣୀ ବାଲି, ସାବାସ! କି ବଢିଆ ଡାନ୍ସ କଲୁ। ମୁଁ ତତେ 10ରୁ 10 ଦେବି, ପୁରା ମନ କିଣି ନେଲୁ। Just like wow.
ପୁଲପୁଲ ଦେବୀ, ଏତେ ଏକ୍ସାଇଟେଡ୍ ହୁଅନି, ବସ।
ହଁ।
ମୁଁ ବିବେକକୁ ସେ ସୁନୟନା ସହିତ ବାହା କରିକି ବଡ଼ ଭୁଲ କରିଦେଲି କି? କାଁ ସେ ଓଢ଼ଣୀ ବାଲି ମୋ ବୋହୂ ହେଇଥାନ୍ତା, ମୁଁ ଆହୁରି ଲାଭରେ ରହିଥାନ୍ତି।
ଏ ସବୁ ଡ୍ରାମା ପଛର ମୂଳ କାରଣ ହଉଛୁ ତୁ ଦିଦି। ତୁ କ'ଣ ଭାବୁଛୁ ନିଜକୁ? ହଁ,
ବିବେକ, ତୁ ମତେ ଭୁଲ ବୁଝୁଛୁ।
ମୁଁ କିଛି ଭୁଲ ବୁଝୁନି। ତୁ ନିଜେ ହିଁ ଗୋଟେ ପରେ ଗୋଟେ ଭୁଲ କାମ କରିଚାଲିଛୁ। ତୋରି ପାଇଁ, କେବଳ ତୋରି ପାଇଁ ସୁନୟନାକୁ ବହୁତ କଷ୍ଟ ସହିବାକୁ ପଡୁଛି। ବିଚାରୀ ଏଠି ଲୁଚି ଲୁଚି କାନ୍ଦୁଛନ୍ତି। ତୁ ସୁନୟନାଙ୍କ ସହିତ ଯାହା ବି କରିଛୁ ନା ଦିଦି, କିଛି ବି ଠିକ୍ କରିନୁ। ଇନଫ୍ ଦିଦି, ଇନଫ୍। ବହୁତ ହେଇଗଲା ତୋର ଏ ଡ୍ରାମା। ମୁଁ ଦେଖିବି ଏବେ ସୁନୟନାକୁ କିଏ ହଇରାଣ କରିବ। ଏବେ ତାଙ୍କ ସହିତ ମୁଁ ଅଛି।